ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଶିବରାତ୍ରି ତ ସମସ୍ତେ ମନ୍ଦିର ଯାଇଥିବେ ଓ ପୂଜା ମଧ୍ୟ କରିଥିବେ। ତ ଆଜିର ଦିନ ବହୁତ ହି ମହତ୍ତ୍ୱ ରହିଛି। ଆଜିର ଦିନରେ ଆମେ ଯଦି ଉପବାସ ରହି ମନ୍ଦିର ଯାଇ ମନ୍ଦିର ଦର୍ଶନ କରନ୍ତି ଭଗବାନଙ୍କୁ ଓ ପୂଜା କରନ୍ତି, ଉପାସ ରହନ୍ତି, ତାହେଲେ ମନ ଆମର ଯାହା ବି ମନବାଞ୍ଛା ଥାଏ ତାହା ଭୋଳାନାଥ ନିଶ୍ଚୟ ପୂରା କରିଥାନ୍ତି। ତ ସେଥିପାଇଁ ବହୁତ ଲୋକ ସମସ୍ତେ ପ୍ରାୟ ବୁଢ଼ା ଲୋକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସ୍ତ୍ରୀ ଲୋକ, ଛୁଆ ସମସ୍ତେ, ପୁରୁଷ ଲୋକ ସମସ୍ତେ ଏହି ପୂଜାଟିକି ପାଳିଥାନ୍ତି। ଆଉ ଏହି ପୂଜାଟିକି ବଡ଼ ଧୁମଧାମରେ ସବୁ ମନ୍ଦିରମାନଙ୍କରେ ମଧ୍ୟ ପାଳନ କରାଯାଇଥାଏ ଓ ରାତିରେ ମହାଦୀପ ମଧ୍ୟ ଉଠିଥାଏ। ଆପଣଙ୍କ ଘର ପାଖରେ ମଧ୍ୟ ମହାଦୀପ ଉଠୁଥିବ। ମୁଁ ପୂର୍ବରୁ ସବୁ ଭିଡ଼ିଓ ବନେଇଛି, କେଉଁ ଟାଇମ୍ରେ ପୂଜା କରିବେ, କେଉଁ ଟାଇମ୍ରେ କ'ଣ ସବୁ କରାହେବ ଓ କେଉଁ ଭାବରେ କ'ଣ କଲେ ଆମର ଶିବଲିଙ୍ଗକୁ କିପରି ଭାବରେ ଆମେ ଜଳ ଅର୍ପଣ କଲେ କି କ'ଣ କ'ଣ କଲେ ଆମର କେତେ ସମସ୍ୟା ଦୂର ହେବ, ଏହିପରି ଭାବରେ ମୁଁ କେତୋଟି ଭିଡ଼ିଓ ଛାଡ଼ିଛି। ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ଏବେ ବି ଆପଣ ଦେଖିଲେ ଆଜି ସନ୍ଧ୍ୟାରେ ବି ଚାହିଁଲେ କରିପାରିବେ। ଆଉ ମୁଁ ଯେଉଁ ଭିଡ଼ିଓଟି ଛାଡ଼ିଛି ଯେ କିଛି ଆପଣଙ୍କର ସମସ୍ୟା ଥିଲେ କିପରି ଦୂର କରିବ, ତାହା ତ ଆପଣ କେତେ ଦିନ ଯାଏଁ କରିବେ, ତ ସେଇ ଭିଡ଼ିଓ ବି ଦେଖିନେବେ। ଯଦି ଆପଣଙ୍କର କୌଣସି ବି ଦେହ ଖରାପ ଅଛି, ଅଫିସରେ କିଛି ଅସୁବିଧା ଅଛି, ଏହା ଆପଣଙ୍କର କୌଣସି ବି ବେମାରୀ ପାଇଁ ଆପଣ କଷ୍ଟ ପାଉଛନ୍ତି, ତ ସେ ଭିଡ଼ିଓଟି ଦେଖିବେ, ସେଥିରେ ମୁଁ ସବୁ ବିଷୟରେ କହିଛି। ଆଜି ମୁଁ ଭିଡ଼ିଓଟି ବନାଉଛି, ମୋତେ କେତେ ଗୁଡ଼ାଏ କମେଣ୍ଟ ଆସିଥିଲା କି କାଲି ଅମାବାସ୍ୟା ପଡ଼ୁଛି, ଅମାବାସ୍ୟାରେ ଆମେ କିପରି ଭାବରେ ପାରଣ କରିବା। କାହିଁକିନା ଆଜି ଶିବରାତ୍ରି ହୋଇଥିବାରୁ ପ୍ରାୟ ସବୁ ଲୋକ କାଷ୍ଠା ଉପାସ କରିଥାନ୍ତି, ନିର୍ଜଳା ଉପାସ କରିଥାନ୍ତି, ଏଇ ଦିନ ସାରା କିଛି ବି ଖାଇନଥାନ୍ତି। ତ ସେମାନେ ତା ପରଦିନ ପାରଣ କରିଥାନ୍ତି। ପାରଣରେ କିପରି ଭାବରେ ଆପଣ ପାରଣ କରିବେ ଆଉ କେଉଁ ଟାଇମ୍ ଭିତରେ ପାରଣ କରିବେ ତାହା ମଧ୍ୟ ମୁଁ ଛାଡ଼ିଥିଲି। ତଥାପି ଏଇ ଭିଡ଼ିଓରେ ମୁଁ ଆଉ ଥରେ କହିଦେବି ଯେ ଆମେ କେଉଁ ଟାଇମ୍ ଭିତରେ ପାରଣ କରିବା, କାହିଁକିନା କାଲି ଅମାବାସ୍ୟା ପଡ଼ିଯାଉଛି। ତେଣୁ ସେଥିପାଇଁ ଆମେ କେଉଁ ଟାଇମ୍ରେ ପାରଣ କଲେ ଆମର ଠିକ୍ ରହିବ। ଆପଣମାନେ ଆଜି ପୂଜାରେ ଯେପରି ଭାବରେ ଭକ୍ତିର ସହିତ ପୂଜା କରିଥିବେ, କାଲି ଆପଣମାନେ ମଧ୍ୟ କିଛି ଆଇଁଷ ଖାଇବେ ନାହିଁ। ପିଆଜ ରସୁଣ ଖାଇପାରିବେ, କିନ୍ତୁ ଆଇଁଷ ଖାଇପାରିବେ ନାହିଁ, କାହିଁକିନା ଶିବରାତ୍ରି 3 ଦିନ ଧରି ପାଳନ କରାଯାଇଥାଏ। ଯେପରିକି କାଲି ଏକବାର, ଆଜି ଶିବରାତ୍ରି ଓ କାଲି ପାରଣ। 3 ଦିନ ଧରି ଆମେ ଯଦି ମାନିବା, ନୀତି ନିୟମରେ ପୂଜା କରିବା, ତାହେଲେ ଆମେ ନିଶ୍ଚୟ ସୁଫଳ ପାଇଥାନ୍ତି। ତ ତେଣୁ ଆପଣମାନେ ନିଶ୍ଚୟ ଏସବୁ ନିୟମ ମାନି ପୂଜା କରିଥିବେ ଓ ଫଳ ବି ମଧ୍ୟ ପାଇବେ। ନିଶ୍ଚୟ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ସେଥିପାଇଁ ଆମେ ଆମର ଯେତିକି ପାରିବା ନିଶ୍ଚୟ ଆମେ କରି ପୂଜା ଆମର ସବୁ ଅସୁବିଧାଠୁ ଆମେ ଦୂରେଇ ରହିବା। ଏହିପରି ଭାବରେ ଆମେ ଆଜି ତ ପୂଜା କରିଥିବା, କାଲି ଆମେ ପାରଣ କରିବା ପୂର୍ବରୁ ଆମେ କିଛି ନୀତି ନିୟମ ମାନି ପାରଣ କରିବା ଉଚିତ। ତ ଏବେ ଆସନ୍ତୁ ଦେଖିବା ଯେ ଆମେ କେଉଁ ଟାଇମ୍ ଭିତରେ ପାରଣ କରିବା। ଏଇଠି ଦେଖନ୍ତୁ, ଆମର ମାର୍ଚ୍ଚ 2 ତାରିଖ ବୁଧବାର ଦିନ ଏହା 4ଟା 46 ମିନିଟ୍ରୁ ଆରମ୍ଭ ହୋଇ ଦିନ 10ଟା ପର୍ଯ୍ୟନ୍ତ ଆମର ଶୁଭ ଟାଇମ୍ ରହିଛି ପାରଣ କରିବାର। ତାପରେ ଆରମ୍ଭ ହୋଇଯିବ ଅମାବାସ୍ୟା। ଅମାବାସ୍ୟାର ଟାଇମ୍ ଦିନ 10ଟା ପରେ ରହିଛି। ତେଣୁ ଆପଣମାନେ ନିଶ୍ଚୟ ଭାବରେ ଚେଷ୍ଟା କରନ୍ତୁ ଦିନ 10ଟା ଭିତରେ ପାରଣ କରିନେବା ପାଇଁ। ପାରଣ କରିବା ପୂର୍ବରୁ ଆପଣ ସକାଳୁ ଉଠି ନିଜର ନିତ୍ୟକର୍ମ ସାରନ୍ତୁ। ନିତ୍ୟକର୍ମ ସାରି ଘରେ ଠାକୁରଙ୍କୁ ପୂଜା ପାଠ କରନ୍ତୁ। ଯେପରି ଭାବରେ ଆପଣ ଡେଲି ପୂଜା କରନ୍ତି, ସେହିପରି ଭାବରେ ଘରେ ପୂଜା କରନ୍ତୁ। ତାପରେ ଆପଣ ଯାହା ବି ସୂର୍ଯ୍ୟ ନମସ୍କାର କରିବାର ଥିବ, ତାକୁ ମଧ୍ୟ ଆପଣ ଯଦି କରୁଥିବେ ତାକୁ ମଧ୍ୟ କରିବେ। ତାପରେ ଯାଇ ଆପଣ ଚା ପିଇବେ। ତା ପୂର୍ବରୁ ଅଗାଧୁଆ କେବେ ବି ଚା ପିଇବେ ନାହିଁ। ଯେଉଁ ବି ପୂଜା ହେଇଥାଉ, ଯେଉଁ ବି ଉପବାସ ହେଇଥାଉ, କେବେ ବି ତା ପରଦିନ, ପୂଜାର ପରଦିନ ଅଗାଧୁଆ ଚା ପିଅନ୍ତି ନାହିଁ। ଆଉ ଏହିପରି ଭାବରେ ନିତ୍ୟକର୍ମ ସାରି, ଗାଧେଇ ପୂଜା ସାରି ତାପରେ ଚା ପିଇବା କଥା। ଆପଣମାନେ ଯଦି ଏହି ପୂଜା କରିଛନ୍ତି, ଆଉ ଯଦି ପୂଜା ନ କରିଛନ୍ତି ତ ଠିକ୍ ଅଛି, ଉପାସ ନ କରି ଖାଲି ପୂଜା କରୁଛନ୍ତି ତାହେଲେ ସେମିତି କିଛି ନିୟମ ନାହିଁ। ଯଦି ଉପାସ ବ୍ରତ କରିଛନ୍ତି ତାହେଲେ ଏହି ନିୟମକୁ ମାନିବାକୁ ପଡ଼ିଥାଏ। ଆପଣମାନେ ଯଦି ପୂଜା କରିଛନ୍ତି ତାହେଲେ ରାତିରେ ତ ଶୋଇନଥିବେ। ବହୁତ ଲୋକ ଜାଗର ରାତିରେ ଜଗିଥାନ୍ତି, ପୂଜା କରିଥାନ୍ତି ଓ ବହୁତ ମନ୍ଦିରରେ ବି ବହୁତ କିଛି ହୋଇଥାଏ। ତ ସେଥିପାଇଁ ରାତି ସାରା କିପରି କଟିଯାଏ ଜଣାପଡ଼େନି। ବହୁତ ଲୋକ ଦୀପ ଲଗେଇ ସେଠି ବସିଥାନ୍ତି ଓ ଦୀପକୁ ଜଗିଥାନ୍ତି ଓ ମନ୍ଦିରରେ ମଧ୍ୟ ବସିଥାନ୍ତି, ନହେଲେ ଘରେ ବି ମଧ୍ୟ ଲୋକ ଜାଗର ରହି ଦୀପ ଜାଳିଥାନ୍ତି। ଆପଣମାନେ ଯଦି ଜାଗର ରହୁଛନ୍ତି ତ ସକାଳୁ ଉଠି ଯିବେ, ତ ସେଥିରେ କିଛି ଅସୁବିଧା ନାହିଁ। ଯଦି ଆପଣ ଶୋଉଛନ୍ତି ତ ଭୋରୁ ଉଠି ନିଜର ନିତ୍ୟକର୍ମ ସାରି ଏହିପରି ଭାବରେ ପାରଣ କରିପାରିବେ। ଏହି ପାରଣ କରିବା ଦ୍ୱାରା ହିଁ ଆମର ଯାହା ବି ଆମେ ବ୍ରତ ରଖିଛନ୍ତି ତା'ର ସୁଫଳ ଆମେ ପାଇପାରିବା, ନହେଲେ ବ୍ରତର ମୂଲ୍ୟ କିଛି ରହିବ ନାହିଁ। ତେଣୁ ଆପଣମାନେ ଯଦି ବ୍ରତ କରିଛନ୍ତି ତାହେଲେ ଏହିପରି ଭାବରେ ନୀତି ନିୟମର ସହିତ ପାରଣ କରି ଏହି ପୂଜାଟିକି ସମାପ୍ତ କରିପାରିବେ। ଶିବରାତ୍ରି ଆମର ଏ ବର୍ଷର ସେ ଏହିପରି ଭାବରେ ଆମେ ସାରିପାରିବା ଓ ପରେ ଆପଣ ଯାହା ବି ଖାଇବେ ପିଇବେ ତାହା ଚଳିବ, କିନ୍ତୁ ଏତିକି ଯେ ଆଇଁଷ ଖାଇବେ ନାହିଁ। ଏହି ଦିନ ପାରଣ ଦିନ ଆଇଁଷ ଖିଆଯାଏ ନାହିଁ। ଯଦି ଆପଣ ପାରୁଛନ୍ତି ବିନା ପିଆଜ ରସୁଣରେ ବି କରିବେ ତାହେଲେ ବହୁତ ଭଲ, କାହିଁକିନା ସେପରି ପୂଜା କରିବା ପରେ ଆମକୁ କିଛି ମାନି ରହିଲେ ବହୁତ ହି ଆମ ସ୍ୱାସ୍ଥ୍ୟ ପାଇଁ ବି ଭଲ ହୋଇଥାଏ। ଓ କାହିଁକିନା ଆମେ ଗୋଟେ ଦିନ ଉପାସ ଥିବାରୁ ତା ପରଦିନ କିଛି ହେଭି ଖାଇବା ଖାଇଲେ ଆମ ଦେହକୁ ସୁଟ୍ କରିନଥାଏ ଓ ଜଣ ଜଣଙ୍କର ଦେହ ମଧ୍ୟ ବେଶୀ ଖରାପ ହୋଇଯାଇଥାଏ, କାହିଁକି ନା 2 ଦିନ ଧରି ଉପାସ ରହିଥାନ୍ତି। ବହୁତ ଲୋକ ଏକ ବାର ଦିନ ବି ବହୁତ କମ୍ ଖାଇଥାନ୍ତି, କିଛି ସେପରି ଭାବରେ ଫଳମୂଳ ଖାଇଥାନ୍ତି ଓ ଶିବରାତ୍ରି ଦିନ ପୁରା ଉପାସ ରହି ତା ପରଦିନ ଯଦି ଆପଣ କୌଣସି ମସଲା ଏମିତି ଖାଇବେ ତ ଆପଣଙ୍କ ଦେହ ଖରାପ ହେବାର ବେଶୀ ଚାନ୍ସ ଅଛି। ତ ସେଥିପାଇଁ କୁହାଯାଏ ପାରଣ ଦିନ ଯେତେ ହାଲକା ଫୁଲକା ଖାଇବେ ସେତେ ଭଲ, ସେତେ ଆମ ଦେହ ପାଇଁ ଭଲ। ପେଟ ଥଣ୍ଡା ରଖିବେ, ପଖାଳ ଖାଇପାରିବେ, ପଖାଳ ଖାଇଲେ ପେଟ ଥଣ୍ଡା ରହିବ। ଆଉ ଯାହା ବି ଆପଣ ଖାଆନ୍ତୁ, ବେଶୀ ଗର୍ଜିୟସ୍ ଜିନିଷ କି ବେଶୀ ମସଲା ଜିନିଷ ନ ଖାଇଲେ ଆପଣଙ୍କ ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ହୋଇଥାଏ। ଆଉ ବୟସ୍କ ଲୋକ ହେଲେ ସିଏ ଯଦି ବି ରାତିରେ ଖାଉଛନ୍ତି ତାହେଲେ ବି ତା ପରଦିନ ନିଜର ନିତ୍ୟକର୍ମ ସାରି ପୂଜା କରି ତାପରେ ଚା ପିଇବେ କି ଯାହା ଜଳଖିଆ ଖାଇବେ କି ଯାହା ଖାଇବେ। ଏହିପରି ଭାବରେ ପାରଣ ଆପଣ କରିପାରିବେ। ଅମାବାସ୍ୟାରେ ଏହିପରି ଭାବରେ ଆପଣମାନେ ପାରଣ ବି କରିପାରିବେ। ମୋ ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ବି ଜାଣିବାକୁ ମିଳିଲା, କିଛି ବି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ କମେଣ୍ଟ କରିବେ, ଲାଇକ୍ କରିବାକୁ ଭୁଲିବେନି। ପ୍ଲିଜ୍ ଲାଇକ୍ କରୁନାହାନ୍ତି ଭିଡ଼ିଓରେ, ଲାଇକ୍ କରନ୍ତୁ ଓ ଭଲ ଲାଗୁଛି ତ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ସେମାନେ ବି ଜାଣିବା ଦରକାର ଯେ ପାରଣ କେତେଟାରୁ କେତେଟା ଭିତରେ ରହୁଛି, ତ ସେଇ ନୀତି ନିୟମରେ କରିବା ଉଚିତ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଓଁ ନମଃ ଶିବାୟ।